Hello, welcome to Pyramid Classes. ମୁଁ ତମର ଅସୀମ ସାର୍। ଆଜିର କ୍ଲାସ୍ରେ ଆମେ ପଢ଼ିବା କ୍ୱାଡ୍ରେଟିକ୍ ଇକ୍ୱେସନ୍। ସୋ ଆଜିର କ୍ଲାସ୍ରେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଯେଉଁଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଇୟର୍ର ବିଏଡ଼୍ ଏଣ୍ଟ୍ରାନ୍ସ ହଉ ଆଣ୍ଡ ତମର ଅଲଗା ଯେଉଁ କୌଣସି ବି ଏକ୍ଜାମ୍ ହଉ, ଲାଇକ୍ ତମର ୟେସ୍, ତ ଆଉ କେଉଁ କେଉଁ ଏକ୍ଜାମ୍ରେ ଆସିବ ନା ତମର OPSC exam ହଉ, UPSC exam ହଉ ଆଣ୍ଡ CDS ହଉ, NDA ହଉ, ଏ ସବୁ ଏକ୍ଜାମ୍ରେ ମେନଲି ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ତମର କ୍ୱାଡ୍ରେଟିକ୍ ଇକ୍ୱେସନ୍ ଆସିବ, ଠିକ୍ ଅଛି। ସୋ ଯେଉଁମାନେ ନ୍ୟାଭି, ଏୟାରଫୋର୍ସ ସେଗୁଡ଼ାକ ବି ଦେଉଛ, ସମସ୍ତଙ୍କର କ୍ୱାଡ୍ରେଟିକ୍ ଇକ୍ୱେସନ୍ ଆସୁଛି। ସୋ ମ୍ୟାଥ୍ର ଗୋଟେ ଯଦି ଦେଖିବା ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି କ୍ୱାଡ୍ରେଟିକ୍ ଇକ୍ୱେସନ୍। ସୋ ଆଜି ମୁଁ କ୍ୱାଡ୍ରେଟିକ୍ ଇକ୍ୱେସନ୍ ବିଷୟରେ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଯେଉଁ ଟାଇପ୍ର ବି କୋଶ୍ଚିନ୍ ଆସିବ ସେଗୁଡ଼ାକ ମୁଁ ତୁମ ସହିତ ସେୟାର କରୁଛି, ପ୍ରାକ୍ଟିସ୍ କରୁଛି। ସୋ ଭିଡ଼ିଓଟାକୁ ଦେଖନି, ଲାଇକ୍ ଆଉ ସେୟାର କର ଆଉ କୋଶ୍ଚିନ୍ ନିଜେ ବି ପ୍ରାକ୍ଟିସ୍ କର, because ତୁମ ଆଗରେ ମୁଁ କରିବି ତୁମକୁ ଲାଗିବ ଆକ୍ଚୁଆଲି ବହୁତ ଇଜି ଏ କୋଶ୍ଚିନ୍ ଗୁଡ଼ାକ, ବଟ୍ ଆକ୍ଚୁଆଲି ଇଜି ନୁହଁ, ବହୁତ ଟେକ୍ନିକାଲ, ବହୁତ ଟ୍ରିକି କୋଶ୍ଚିନ୍। ସୋ ଠିକ୍ ଅଛି, ସମସ୍ତେ ଟିକେ ଭଲକି ଚେକ୍ କରିନିଅ। ତମର ଫାର୍ଷ୍ଟ କୋଶ୍ଚିନ୍ ଅଛି, if 5x square plus 6x plus 1 equal to 0, then find x. So ତମର ଫର୍ମୁଲା କ'ଣ? ସୋ ତମେ ଅଲରେଡ଼ି ଜାଣିଛ ଆ ପାଇଁ ଫର୍ମୁଲା କ'ଣ ଆସିବ ନା, ଠିକ୍ ଅଛି, ଆ ପାଇଁ ତମର ଫର୍ମୁଲା କ'ଣ ଆସେ? ୟେସ୍, ଏକ୍ସର ଭ୍ୟାଲୁଟା କେମିତି ବାହାରିବ? Minus b plus minus root over b square minus 4ac, ଠିକ୍ ଅଛି। ତମର ମନେ ଅଛି ନା ଫର୍ମୁଲା କ'ଣ ହେବ? X equal to minus b plus minus root over of b square minus 4ac divided by 2a, ଠିକ୍ ଅଛି। ସୋ ତମେ ଏଇଟାକୁ ଯଦି କ୍ଲିଅର କରିବ ତାହେଲେ ତମର ସାଙ୍ଗେ ସାଙ୍ଗେ ଆନ୍ସର ବାହାରି ପଡ଼ିବ। ସୋ ଯେଉଁମାନଙ୍କର ମ୍ୟାଥମେଟିକ୍ସରେ କାଲକୁଲେସନ୍ ବହୁତ ସ୍ପିଡ୍ ଥିବ ସେ ଅଟୋମେଟିକଲି ଅଲରେଡ଼ି ଆର ଆନ୍ସର କରିସାରିବେଣି। ସୋ ଯାହାକି ତମର ଆନ୍ସର କ'ଣ ହେବ? ଅପସନ୍ ଡି ହେବ ତମ right answer, both B and C. So କେମିତି ବାହାରୁଛି ଯେଉଁମାନଙ୍କର ଟିକେ ବି ଡାଉଟ୍ ଅଛି ସୋ ଚେକ୍ କରିନିଅ। ବି ମାନେ କ'ଣ? -6। ଭଲକି ଦେଖ, ବି ମାନେ ହେଉଛି 6, ସୋ ମାଇନସ୍ ବି ମାନେ କ'ଣ? -6 plus minus root over of Veer square ମାନେ କ'ଣ? 6ର square 36 minus 4ac, 4a, a ମତଲବ 5, ସୋ 4a ମତଲବ କ'ଣ? 20, ସି ମତଲବ 1, so 36 minus 20 divided by 2a, so 2 into 5 10, ଠିକ୍ ଅଛି। ସୋ ଏଇଟାକୁ ଆମେ ସଲ୍ଭ କରିଦେବା। -6 ପ୍ଲସ୍ ମାଇନସ୍ ଏଇଟା 16ର ରୁଟ୍ ଓଭର କେତେ ହେଇଯିବ? 4 ହେଇଯିବ। ସୋ ଅଲରେଡ଼ି ତମେ ସମସ୍ତେ ଜାଣିଛ 16ର ରୁଟ୍ ଓଭର କେତେ ହେଇଯିବ? 4 ହେଇଯିବ, divided by 10। So answer, final answer କ'ଣ ବାହାରିବ? ଗୋଟେ ବାହାରିବ କି ତମର ଏକ୍ସ ଗୋଟେ ଜାଗାରେ ବାହାରିବ -6 plus 2 plus sorry -6 plus 4 by 10, ଆଉ ଗୋଟେ ଜାଗାରେ କ'ଣ ହେବ? -6 minus 4 by 10। So ଏପଟେ ଆନ୍ସର କ'ଣ ବାହାରିବ? -2 by 10, -2 by 10। So ଏଇଟା କେତେ ଯିବ? -0.2। ଆଣ୍ଡ ଏପଟେ କ'ଣ ହେଇଯିବ? -6 minus 4 -10 by 10। So ଏଇଟାର ଆନ୍ସର ହେଇଯିବ -1। ସୋ ତମର ଏକ୍ସର ଭ୍ୟାଲୁ କ'ଣ ହେବ? -0.2 or -1। So ତମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, ଠିକ୍ ଅଛି। ଓକେ, ସୋ I think ସମସ୍ତଙ୍କର କ୍ଲିୟର ହେଉଥିବ। ଓକେ, 2 ନମ୍ବର କୋଶ୍ଚିନ୍କୁ ଦେଖ। If 3x square minus 4x plus 1 equal to 0, then find x. So ସେଇଟା ମୁଁ ଅଲରେଡ଼ି କରିସାରିଛି। ସୋ ଏଇଟା ତମେ କରିବ। ସୋ ଜଲ୍ଦି ଆନ୍ସର କୁହ, ଆର ଆନ୍ସର କ'ଣ ହେବ? X ର ଭ୍ୟାଲୁ କ'ଣ ନା minus b plus minus root over of b square minus 4ac, ଠିକ୍ ଅଛି, ଡିଭାଇଡେଡ଼ ବାଇ 2a। ହଁ, ଆଉ କ୍ୱାଡ୍ରେଟିକ୍ ଇକ୍ୱେସନ୍ କଲାବେଳେ ସାଇନ୍ ଗୁଡ଼ାକୁ ଟିକେ ଚେକ୍ କରିବ, ସାଇନ୍ ଗୁଡ଼ାକୁ ଟିକେ ଚେକ୍ କରିବ। ସେ କୋଶ୍ଚିନ୍ରେ ମଝିଟା ଥିଲା କ'ଣ? 6ଟା ଥିଲା ପ୍ଲସ୍, ଠିକ୍ ଅଛି। ଏ ଜାଗାରେ କ'ଣ ହେଇଛି? 4ଟା ମାଇନସ୍ ହେଇଯାଇଛି, ମିନ୍ ବି ତମର ମାଇନସ୍ ହେଇଯାଇଛି। ସୋ ଟିକେ ଯେତେବେଳେ ଏଭଳିଆ କୋଶ୍ଚିନ୍ ଗୁଡ଼ାକ କରୁଥିବ ଟିକେ ଦେଖିକି କରୁଥିବ, ଠିକ୍ ଅଛି, ଟିକେ ଭଲକି ଦେଖିକି ସାଇନ୍ ଗୁଡ଼ାକୁ ଟିକେ ଦେଖିକି କରୁଥିବ। ସୋ ଯାହାଫଳରେ କି ତମର ମିଷ୍ଟେକ୍ ହେବନି ଆଉ ତମର ଆକୁରେସି 100% ମେଣ୍ଟେନ୍ ରହିବ, ଠିକ୍ ଅଛି। ସୋ ଆର ଆନ୍ସର କେତେ ହେବ? ୟେସ୍, ଯେଉଁମାନେ ବି କହୁଛ 1 ଆଉ 0.33 ସେମାନେ ଠିକ୍, ଅପସନ୍ ଡି ହେଉଛି right answer, both A and C. So କେମିତି ହେଲା both A and C? Minus b mean କେତେ ହେଇଯିବ? 4 ହେଇଯିବ। ମାଇନସ୍ ବି ମତଲବ କେତେ ହେଇଯିବ? 4 ହେଇଯିବ, because minus of minus 4, 4 ହେଇଯିବ, ଠିକ୍ ଅଛି। Plus minus root over b square, b square ମାନେ କେତେ? 4ର ସ୍କୋୟାର ବା -4 ସ୍କୋୟାର କେତେ ହେବ? 16 ହେବ। ତାପରେ କ'ଣ? -4ac mean 4 3 12, ବୁଝି ହେଉଛି? ଡିଭାଇଡେଡ଼ ବାଇ କ'ଣ? 2a, 2a ମତଲବ କେତେ? 3 ଦୁଗୁଣେ 6, ଠିକ୍ ଅଛି। ସୋ ଦେନ୍ ତମର ସାଙ୍ଗେ ସାଙ୍ଗେ କ'ଣ ଆନ୍ସର ବାହାରି ପଡ଼ିବ? So 4 plus minus 2 divide by 6। So ଗୋଟେ ଆନ୍ସର କେତେ ହେବ? 4 plus 2 by 6। ଗୋଟେ ଆନ୍ସର କେତେ ହେବ? 4 plus 2 by 6। ଆଉ ଗୋଟେ ଆନ୍ସର କେତେ ହେବ? 4 Minus 2 by 6, ଠିକ୍ ଅଛି। ସୋ ଏଇଟାର ଯଦି ଆନ୍ସର ଦେଖିବା, 6 ବାଇ 6 କେତେ ହେଇଯିବ? 1 ହେଇଯିବ। ଆଉ ଏଇଟାରେ 4 minus 2 by 6 ମାନେ କ'ଣ? 2 ବାଇ 6 ହେବ। 2 ବାଇ 6 ମାନେ କେତେ? 1 ବାଇ 3 ହେବ। 1 ବାଇ 3 ମାନେ ହେଉଛି କେତେ ନା 0.33, ଯେଉଁଟାକୁ ଲେଖା ହେଇଛି 0.33 ବୋଲି। କ୍ଲିୟର ଅଛି ସମସ୍ତଙ୍କର? ସୋ କ'ଣ ହେବ? ଅପସନ୍ ଡି ହେଉଛି ୟାର ରାଇଟ୍ ଆନ୍ସର, ଠିକ୍ ଅଛି। ତମକୁ ଜାଣି ଶୁଣିକି ଏକ୍ଜାମରେ ଅପସନ୍ ଫାଷ୍ଟ ଦେଇଦେବ, ଯାହାଫଳରେ କି ତମେ ଚୁଜ୍ କରିଦେବ, ବଟ୍ ସେଇଟା ହେଲେ ଭୁଲ ହେଇଯିବ, ଠିକ୍ ଅଛି। ଅପସନ୍ ଗୁଡ଼ାକୁ ଟିକେ ଭଲକି ଦେଖିବ। ଯଦି ବୋଥ୍ ଏ ଆଣ୍ଡ ସି ଦେଇଛି, ଟିକେ ଚେକ୍ କରିଦେବ ଆନ୍ସରକୁ ଶେଷ ଯାଏଁ ବାହାର କରିକି, ଠିକ୍ ଅଛି। ଓକେ, ଭିଡ଼ିଓଟା ଯଦି ଭଲ ଲାଗୁଛି ନିଶ୍ଚିତ ଲାଇକ୍ ଆଉ ସେୟାର କର। ଏଯାଏଁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି। ଓକେ, ଦେନ୍ ଏ କୋଶ୍ଚିନ୍ଟା ଦେଖ, ସେମ୍ ଜିନିଷ ହିଁ ଦେଇଛି। ଫାଇଣ୍ଡ ଏକ୍ସ ପଚାରିଛି, 4 x square minus 10 x plus 4। So ନିଜର କାଲକୁଲେସନକୁ ସ୍ପିଡ୍ କଲେ ସାଙ୍ଗେ ସାଙ୍ଗେ ଆନ୍ସର ବାହାରି ପଡ଼ିବ। ସୋ ତମେ ଏକ୍ସର ଫର୍ମୁଲା କ'ଣ ଜାଣିସାରିଛ, I think ତମ ସମସ୍ତଙ୍କ ମାଇଣ୍ଡରେ ରହିସାରିବଣି। ସୋ ଆନ୍ସର କ'ଣ ହେବ? 10 plus minus root over of b square ମାନେ କେତେ? 10 square 100 minus 4 ac, 4 into 4 16, 16 4 ଯା 64, ଠିକ୍ ଅଛି। କ୍ଲିୟର ଅଛି? ସୋ ଡିଭାଇଡେଡ୍ ବାଇ କେତେ? 2 ଏ। 2 ଏ ମତଲବ କେତେ? 8, ଠିକ୍ ଅଛି। ସୋ ଆନ୍ସର କ'ଣ ହେବ? 10 ପ୍ଲସ୍ ମାଇନସ୍ ଏଇଟା କେତେ ହେଇଯିବ? 36 root over, 36 root over ମାନେ କେତେ? 6 ଡିଭାଇଡ୍ ବାଇ 8। ତାହେଲେ ଗୋଟେ ଆନ୍ସର ହେବ କେତେ? 18 by 16 by 10 plus 6, 16 by 8। ଆଉ ଗୋଟେ ଆନ୍ସର କେତେ ହେବ? 10 minus 6 by 8। So କେତେ ହେବ? 4 ବାଇ 8, ଠିକ୍ ଅଛି। ଗୋଟେ ହେବ 1 ବାଇ 2, ଗୋଟେ ହେବ 2। ସୋ ଅପସନ୍ ବି ଆଉ ସି, ମିନ୍ ଅପସନ୍ ଡି ହେଉଛି right answer, because both B and C ହେଉଛି ରାଇଟ୍, ଠିକ୍ ଅଛି। ସୋ ଏଭଳିଆ କୋଶ୍ଚିନ୍ ଟିକେ ଚେକ୍ କରିବ। ଆଉ ଯେଉଁ ଜାଗାରେ ତ ଗୋଟେ ଗୋଟେ ଆନ୍ସର ଦେବ, ସେ ତ ଠିକ୍ ହେଇଯିବ। ଏଇଟା ଗୋଟେ ଜାଣି ଶୁଣିକି ଦୁଇ ଦୁଇଟା ଦିଆହେଇଛି, ଯାହାଫଳରେ କି ପିଲାମାନେ ଯେଉଁ କ'ଣ କନଫ୍ୟୁଜନ୍ କ୍ରିଏଟ୍ କରେ। ଏ ଜାଗାରେ ଦେଖ, ଇଏ ହେଉଛି 16 ବାଇ 8 ହେଉଛି 2, ଇଏ ହେଉଛି କ'ଣ 4 ବାଇ 8 ହେଉଛି 1 ବାଇ 2, ଠିକ୍ ଅଛି। ସୋ ଏ ଜାଗାରେ ପିଲା ଯଦି ସିଧାସଳଖ ଦେଖୁ ଦେଖୁ ଅପସନ୍ ବିରେ ଅଛି 2, ପିଲା ଏଇଟାକୁ ଚୁଜ୍ କରିଦେଲା, ତାହେଲେ ସେ ଜାଗାରେ ସେ ପିଲାଟା ଫସିଗଲା, because ତାର ମାଇନସ୍ ହେଇଗଲା। ଆନ୍ସର କେଉଁଠି ଅଛି? ଅପସନ୍ ଡିରେ ଅଛି ରାଇଟ୍ ଆନ୍ସର, ଠିକ୍ ଅଛି। I think ସମସ୍ତେ କ୍ଲିୟର ହେଉଥିବେ, ଠିକ୍ ଅଛି। ଓକେ, ନେକ୍ସଟକୁ ଯିବା। କୋଶ୍ଚିନ୍ ଆଉ କ'ଣ ଆସେ ନା କୋଶ୍ଚିନ୍ ତମକୁ ଡି ପଚାରିଦେବ, ଡି ର ଭ୍ୟାଲୁ ପଚାରିଦେବ, ଠିକ୍ ଅଛି। ତମକୁ ଡି ର ଭ୍ୟାଲୁ କୋଶ୍ଚିନ୍ ପଚାରିଦେବ। ସୋ ଏ ଜାଗାରେ କୋଶ୍ଚିନ୍ କ'ଣ ଅଛି ନା 2 x square minus 6 x plus 2। So ତମର ଡି ମତଲବ କ'ଣ ତମର ମନେ ଅଛି ନା ନାହିଁ? ପ୍ରଭେଦକ ବୋଲି ଗୋଟେ ଜିନିଷଟେ ଥିଲା, ମୁଁ ପଢ଼େଇଥିଲି, ଠିକ୍ ଅଛି। I think ତମର ମନେ ଥିବ। ସୋ ଡି ମାନେ କ'ଣ ନା ଡି ପାଇଁ ସ୍ୱତନ୍ତ୍ର ଫର୍ମୁଲା ଅଛି, ଯୋଉଟାକି ଆମେ କ'ଣ କହୁଛେ ନା b square minus 4 ac ର root over, b square minus 4 ac ର root over, b square minus 4 ac, ଠିକ୍ ଅଛି। ସୋ ଡି କ'ଣ କରେ? ଡିଟା କରେ ଆକ୍ଚୁଆଲି ଗୋଟେ ଆମର ଯେଉଁ ଇକ୍ୱେସନ୍ ଅଛି, ଇକ୍ୱେସନ୍ର କେତେଟା ସଲ୍ୟୁସନ୍ ବାହାରିବ ସେଇଟା ଡିପେଣ୍ଡ କରେ ଡି ଉପରେ। କେତେବେଳେ ଡିପେଣ୍ଡ କରିବ ଡି ଉପରେ ବା ରୁଟ୍ର ଭ୍ୟାଲୁଟା କାହା ଉପରେ ଡିପେଣ୍ଡ କରିବ? ଡି ଉପରେ। ଯଦି ଡିର ଭ୍ୟାଲୁ ମୋର୍ ଦ୍ୟାନ୍ 0 ହେଲା, ତାହେଲେ ସେ ଜାଗାରେ ସଲ୍ୟୁସନ୍ ପସିବୁଲ୍। ଯଦି ଡିର ଭ୍ୟାଲୁ ଲେସ୍ ଦ୍ୟାନ୍ 0 ହେବ, ତାହେଲେ ସେ ଜାଗାରେ ସଲ୍ୟୁସନ୍ ପସିବୁଲ୍ ନୁହେଁ, ଠିକ୍ ଅଛି। ସୋ ଏଇଟା I think clear ଥିବ। ସୋ ଡିର value b square minus 4 ac ର root over. So b square ମାନେ କେତେ? ମାଇନସ୍ 6ର ସ୍କୋୟାର କେତେ ହେବ? 36 minus 4 ac, 4 into 2 into 2। So କେତେ ହେବ? 4 ଦୁଗୁଣେ 8 ଦୁଗୁଣେ 16, ଠିକ୍ ଅଛି। 36 ମାଇନସ୍ 16ର ରୁଟ୍ ଓଭର, ତାହେଲେ ଆନ୍ସର କେତେ ହେଉଛି? ରୁଟ୍ 20। ଯେଉଁଟା ରୁଟ୍ 20 ସେଇଟା 2 ରୁଟ୍ 5 ନୁହଁ କି? ଦେଖିଲ, ଯେଉଁଟା ରୁଟ୍ 20 ସେଇଟା 2 ରୁଟ୍ 5 ନୁହଁ କି? ହଁ, କୋଶ୍ଚିନ୍ ଆସିବ କେମିତି ହେଲା। ତାହେଲେ ଦେଖ, ଏଇଟା 20 ମାନେ କ'ଣ? 4 into 5। So 4 root over କେତେ? 2। 5 କ'ଣ ସେଇ ରୁଟ୍ ଭିତରେ ରହିଯିବ। ବୁଝି ହେଉଛି ନା ବୁଝି ହେଉନି? ସୋ ଫାଇନାଲ୍ ଆନ୍ସର କେତେ ହେବ? 2 root 5। So option D ହେଉଛି ରାଇଟ୍ ଆନ୍ସର। ୟେସ୍, ସମସ୍ତେ ଭାବୁଛ ଅପସନ୍ ଡି ହେଉଛି ସବୁ ଜାଗା ରାଇଟ୍ ଆନ୍ସର। ଆରେ ଏମିତି ହେଇଗଲା। ଆ ପର କୋଶ୍ଚିନ୍ଟା ଦେଖ, ଠିକ୍ ଅଛି। ଆଉ ଭିଡ଼ିଓଟାକୁ ନିଶ୍ଚିନ୍ତ ଲାଇକ୍ ଟିକେ କରିଦିଅ, ଠିକ୍ ଅଛି। ବହୁତ ଆମେ ପରିଶ୍ରମ ଦେଉଛୁ, ସୋ ତମର ଏଥିରୁ ତମେ ପୁରାପୁରି ବେନିଫିଟ୍ ପାଉଛ, ସୋ ଆମେ ବି ଟିକେ ବେନିଫିଟ୍ ପାଇବା ଦରକାର। ସୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଟିକେ ନିଶ୍ଚିନ୍ତ କରିଦିଅ, because ତମ ଯେଉଁ ସାଙ୍ଗମାନଙ୍କର ଆଗକୁ ଏକ୍ଜାମ୍ ଅଛି ସେମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ସୋ ଏ ଭିଡ଼ିଓକୁ ସମସ୍ତେ ଦେଖିପାରିବେ, 10th class ପିଲା ଦେଖିପାରିବେ, +2 ପିଲା ଦେଖିପାରିବେ, ଗ୍ରାଜୁଏସନ୍ ପିଲା ଦେଖିପାରିବେ, ଯେଉଁମାନେ ବି କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି ବା ଯେଉଁମାନେ ଆଗକୁ 10th exam ଏ ବର୍ଷ ଦେବେ, ସୋ ସେମାନେ ବି ଟିକେ ଚେକ୍ କରିଦେଇ ପାରିବେ, ଠିକ୍ ଅଛି। ଓକେ, ହଁ, +2 ପିଲା ବି ଚେକ୍ କରିପାରିବେ, ୟେସ୍। ସୋ ଏ କୋଶ୍ଚିନ୍ କ'ଣ ଦେଇଛି ନା 7 x square minus 4 x plus 7 equal to 0, then find x। So କ'ଣ ଦେଇଛି? 7 x square minus 4 x Plus 7 equal to 0, then find x. ତମେ ଅଲରେଡ଼ି x ର ଫର୍ମୁଲା ଜାଣିଛ, ଠିକ୍ ଅଛି। କ'ଣ ହେବ? Minus b plus minus root over of b square minus 4ac divided by 2a. So ଏ କୋଶ୍ଚିନ୍ଟା ତମେ ମୋତେ ସଲ୍ଭ କରିକି ଦବ, ଠିକ୍ ଅଛି। ମୁଁ କହିବି ଦେଉଛି, ଆକ୍ଚୁଆଲି ଆର ଆନ୍ସର୍ CND ହେବ, can not be ଡିଟରମାଇଣ୍ଡ ହେବ, ଠିକ୍ ଅଛି। Can not be ଡିଟରମାଇଣ୍ଡ ହେବ। ତମେ ମୋତେ କମେଣ୍ଟରେ ରିଜିନ୍ ଦେଖିକି ଲେଖିକି ଦେବ କାହିଁକି CND ହେଲା। ଆନ୍ସର୍ ହେଉଛି CND, can not be determined, ଆମେ ଆକୁ ପାଇପାରିବା ନାହିଁ, ଠିକ୍ ଅଛି। ସୋ ଏମିତି କ'ଣ ପାଇଁ ହେଲା, ଏମିତି କ'ଣ ପାଇଁ ହେଲା, ତମେ ମୋତେ ଆନ୍ସର୍ କହିବ କମେଣ୍ଟ ବକ୍ସରେ, ଠିକ୍ ଅଛି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଏଥରକ ଆଉ ଟିକେ ଟ୍ରିକି କ୍ୱେଶ୍ଚିନ୍ ଆରମ୍ଭ ହେଇଗଲା। If 2x square plus 6x plus 1 equal to 0 and x square plus 12x plus 1 equal to 0, then find how many solution should be found. So କେତେଟା ସଲ୍ୟୁସନ୍ ଆର ବାହାରିବ ତମକୁ କୁହ। ତମକୁ ଏ କ୍ୱେଶ୍ଚିନ୍ଟା ପଚାରିଛି ଆକ୍ଚୁଆଲି ଆର କେତେଟା ସଲ୍ୟୁସନ୍ ବାହାରିବ। ସୋ ତମକୁ ଲାଗୁଛି ଆର କେତେଟା ସଲ୍ୟୁସନ୍ ବାହାରିବ? ତମକୁ ପଢ଼ା ସରିଛି, ସଲ୍ୟୁସନ୍ କେତେଟା ବାହାରିଥାଏ? ଗୋଟେ ହେଉଛି ଇନଫିନିଟି ସଲ୍ୟୁସନ୍, ଆଉ ଗୋଟେ ହେଉଛି ଓନ୍ଲି ୱାନ୍ ସଲ୍ୟୁସନ୍, ଆଉ ଗୋଟେ ହେଉଛି no solution. So infinity solution କେତେବେଳେ ବାହାରିବ? ଯେତେବେଳେ ଦୁଇଟାକ ଷ୍ଟ୍ରେଟ୍ ଲାଇନ୍ ଗୋଟିଏ ଟାଇପ୍ର ହେଇକି ଯିବେ, ମିନ୍ ଗୋଟିଏ ପ୍ଲେନ୍ରେ ଯିବେ, ଏକାଠି ହେଇକି ଯିବେ, ମିନ୍ ଯେଉଁଟା L1 ହେବ ସେଇଟା ହିଁ L2 ହେବ, ଠିକ୍ ଅଛି। ସୋ କେତେବେଳେ ଓନ୍ଲି ୱାନ୍ ସଲ୍ୟୁସନ୍ ହେବ? ଯେତେବେଳେ ସେମାନେ ସିଙ୍ଗିଲ୍ ପଏଣ୍ଟରେ ଉଭୟକୁ କ୍ରସ୍ କରିବେ। ଯଦି ଦୁଇଟା ଆମେ ଦେଖିବା, ଦୁଇଟା ଯଦି ଆମେ କ'ଣ ଦେଖିବା, ଷ୍ଟ୍ରେଟ୍ ଲାଇନ୍ ଦେଖିବା, ସେମାନେ ଯଦି ଗୋଟିଏ ପଏଣ୍ଟରେ ଉଭୟକୁ କ୍ରସ୍ କଲେ ତାହେଲେ ସେ ଜାଗାରେ କ'ଣ ହେବ? ଓନ୍ଲି ୱାନ୍ ସଲ୍ୟୁସନ୍ ହେବ, ଠିକ୍ ଅଛି। ଗୋଟିଏ ପଏଣ୍ଟରେ ସେମାନେ କ'ଣ କ୍ରସ୍ କରିବେ। ଆଣ୍ଡ କେତେବେଳେ ଜିରୋ ସଲ୍ୟୁସନ୍ ହେବ ବା ନୋ ସଲ୍ୟୁସନ୍ ହେବ? ଯେତେବେଳେ ତମର ଦୁଇଟାକ ଲାଇନ୍, ଯେତେବେଳେ ତମ ଦୁଇଟାକ ଷ୍ଟ୍ରେଟ୍ ଲାଇନ୍ ଅଲଗା ଅଲଗା ହେଇକି ଯିବେ ବା ସମାନ୍ତର ହେଇକି ଯିବେ, ଠିକ୍ ଅଛି। ଯେତେବେଳେ ସମାନ୍ତର ହେଇକି ଯିବେ, ମିନ୍ L1 ପୁରା ଅଲଗା, L2 ପୁରା ଅଲଗା, ସେମାନେ କେଉଁଠି ବି କ୍ରସ୍ କରିବେନି କି କେଉଁଠି ବି ସେମାନେ ଏକାଠି ହେବେନି, ତାହେଲେ ସେ ସିଚୁଏସନ୍ରେ ଜିରୋ ସଲ୍ୟୁସନ୍ ହେବ, ଠିକ୍ ଅଛି। ସମସ୍ତଙ୍କର I think clear ଥିବ। ଓକେ, ସମସ୍ତଙ୍କର I think clear ଥିବ। ସୋ ଏ ଜାଗାରେ ସେ ତମକୁ କହିଦେଇଛି then find how many solution should be found. ଯଦି ଏଭଳିଆ କଣ୍ଡିସନ୍ ଦେଲା ତାହେଲେ କେତେଟା ସଲ୍ୟୁସନ୍ ହେବ ଟିକେ ଦେଖ। ଏଥିପାଇଁ କ'ଣ ନା ଏଠି ଦେଖ ରୁଲ୍ ହେଉଛି a1 by a2, ଆଉ କ'ଣ b1 by b2, ଆଉ କ'ଣ c1 by c2, c1 by c2। ଆମେ ଯଦି ଆ ଭିତରେ ରିଲେସନ୍ ଦେଖିଦେବା ତାହେଲେ ଜାଣିଦେବା। ଦେଖିବା ଆ ଭିତରେ ରିଲେସନ୍ କ'ଣ ଅଛି। ଇଏ 2 ବାଇ 1 ଅଛି, 2 ବାଇ କ'ଣ ଅଛି, a1 by a2 କ'ଣ ଅଛି, 2 ବାଇ 1। ତାପରେ b1 by b2 କ'ଣ ଅଛି, 1 ବାଇ 2 ଅଛି। b1 by b2 କ'ଣ ଅଛି, 1 ବାଇ 2 ଅଛି। ଦେଖିଲ, a1 by a2 is not equal to b1 by b2, ତାହେଲେ ତମର ଆନ୍ସର କ'ଣ ହେବ? Zero solution. ଅପସନ୍ ବି ହେଉଛି ତମର ରାଇଟ୍ ଆନ୍ସର। ବୁଝି ହେଉଛି ନା ବୁଝି ହେଉନି? ଯଦି ତିନିଟାକ ସମାନ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଇନଫିନିଟି ହେଇଥାନ୍ତା। ଯଦି ଦୁଇଟାକ ସମାନ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ୱାନ୍ ସଲ୍ୟୁସନ୍ ହେଇଥାନ୍ତା। ଯଦି ଦୁଇଟାକ ଅସମାନ ହେଉଛି, ଯଦି ଦୁଇଟାକ ଅସମାନ ହେଉଛି, mean a1 by a2 not equal to b1 by b2 ହେଉଛି, ତାହେଲେ କ'ଣ ସେ ସିଚୁଏସନ୍ ହେବ? ଜିରୋ ସଲ୍ୟୁସନ୍, ମିନ୍ କିଛି ହେବନି, ଉଭୟ କ'ଣ ହେବେ? ପାରାଲାଲ ହେଇକି ଯିବେ, କେହି କାହାକୁ ଟଚ୍ କରିବେନି। ମିନ୍ L1 ଆଉ L2 କେହି କାହାକୁ ବି ଟଚ୍ କରିବେନି। ଲାଇକ୍ ଯଦି ଏଇଟା L1 ହେବ ତାହେଲେ ଏଇଟା L2 ହେବ, କେହି କାହାକୁ କେଉଁଠି ବି ଟଚ୍ କରିବେ ନାହିଁ, ଦୁଇଟାକ ଷ୍ଟ୍ରେଟ୍ ଲାଇନ୍ ପୁରାପୁରି ଅଲଗା ହେଇଯିବେ, ଠିକ୍ ଅଛି। L1 ଆଉ L2 ଏ ଜାଗାରେ ଡାଇଗ୍ରାମ ଏଇଆ ହେବ, ସଲ୍ୟୁସନ୍ କ'ଣ ହେବ? ଜିରୋ ସଲ୍ୟୁସନ୍ ଫାଉଣ୍ଡ, ଠିକ୍ ଅଛି। ଟିକେ ଏ କୋଶ୍ଚିନ୍ଟାକୁ ଦେଖ, ଟିକେ 7 ନମ୍ବର କୋଶ୍ଚିନ୍ଟାକୁ ଦେଖ। 7 ନମ୍ବର କୋଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ। ଦେଖ, 2x square plus 12x plus 2 equal to 0 and x square plus 6x plus 1 equal to 0, then find how many solutions should be found. ମାନେ ଆ ଦେହରେ କେତେଟା ସଲ୍ୟୁସନ୍ ବାହାରିବ। ସୋ ଅଲରେଡ଼ି ତମକୁ ଫଣ୍ଡାମେଣ୍ଟାଲ ବେସିକ୍ସ ତମକୁ ଟିକେ କହିସାରିଛି। ସୋ ଏ ଜାଗାରେ କ'ଣ ହବ? A1 by a2 ର କ'ଣ, b1 by b2 ର କ'ଣ, c1 by c2 ର କ'ଣ ବାହାରିବ ଭ୍ୟାଲୁଟା। ସୋ ଏଇ ଭ୍ୟାଲୁ ଭିତରେ ଯଦି ଆମେ ରିଲେସନ୍ ଠିକ୍ରେ ଏଷ୍ଟାବ୍ଲିଶମେଣ୍ଟ କରିଦେବା ତାହେଲେ ଜାଣିଦେବା କି ଆର ସଲ୍ୟୁସନ୍ କେତେଟା ବାହାରିବ। So 2 by 1, so a1 by a2 କେତେ? 2 by 1। B1 by b2 କେତେ? 12 by 6, ମାନେ କ'ଣ 2 by 1 ହେଉଛି, ଠିକ୍ ଅଛି। ଦେନ୍ ଏଇଟା ବି କ'ଣ ହେଉଛି? 2 by 1 ହେଉଛି। ଦେଖ ତିନିଟା ଯାକ କ'ଣ ହେଇଯାଉଛି? ଇକ୍ୱାଲ୍ ହେଇଯାଉଛି, ମାନେ a1 by a2 equal to b1 by b2 equal to c1 by c2, mean ତିନିଟା ଯାକ ଇକ୍ୱାଲ୍ ହେଇଯାଉଛି। ଯଦି ତିନିଟା ଯାକ ଇକ୍ୱାଲ୍ ହେବ ତମେ ଅଲରେଡ଼ି ଜାଣିଛ କ'ଣ ହେବ? ଇନଫିନିଟି ସଲ୍ୟୁସନ୍ ହେବ। ଇନଫିନିଟି ସଲ୍ୟୁସନ୍ ମାନେ ଯେଉଁଟା L1 ସେଇ ଗୋଟିକ L2, ଯେଉଁଟା L1 ସେଇ ଗୋଟିକ କ'ଣ L2। L ମାନେ କ'ଣ? ଲାଇନ୍, ଠିକ୍ ଅଛି। ଯେଉଁଟା L1 ସେଇ ଗୋଟିକ L2, ଠିକ୍ ଅଛି। ସୋ ସମସ୍ତେ ଜାଣିପାରୁଥିବ ଟିକେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେଉଥିବ, ଠିକ୍ ଅଛି? ଆଣ୍ଡ ନିଜେ କୋଶ୍ଚିନ୍ ଗୁଡ଼ାକ ଟିକେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି? ନିଜେ ଟିକେ କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବ। ଦେଖ ଏ କୋଶ୍ଚିନ୍ଟା, ଏ କୋଶ୍ଚିନ୍ ବି ସେମ୍ ଟ୍ରିକି କୋଶ୍ଚିନ୍ ଦେଇଛି। କ'ଣ ନା 2x square plus 12x plus 2 and x square plus 6x plus 5 equal to 0, then find how many solution should be found. So ସେଗୁଡ଼ାକ ଯେମିତି ହେଇଛି ସେମିତି ହେବ। ସୋ ଏ ଜାଗାରେ କ'ଣ ହେଉଛି? ଏ ଜାଗାରେ ଇଏ ହେଉଛି 2 ବାଇ 1 ହେଉଛି, ଇଏ କ'ଣ ହେଉଛି? 12 by 6। 12 by 6 ମାନେ କ'ଣ? 2 ବାଇ 1 ହେଉଛି। ବଟ୍ ଏଇଟା କ'ଣ ହେଉଛି? ଇକ୍ୱାଲ୍ ଟୁ ହେଉନି, ମାନେ c1 by c2 equal to ହେଉନି। Because କାହିଁକି ନା ଇଏ 2 ବାଇ 5 ହେଇଯାଉଛି। ସୋ ଯଦି a1 by a2 equal to b1 by b2 ହେବ, ତାହେଲେ ସେଇ ସିଚୁଏସନ୍ କ'ଣ ହେବ କହିଥିଲି? ଓନ୍ଲି ୱାନ୍ ସଲ୍ୟୁସନ୍ ହେବ। ତାହେଲେ ଅପସନ୍ ଏ ହେଉଛି ତୁମ right answer, only one solution ହେବ, ଠିକ୍ ଅଛି? ସୋ ଅପସନ୍ ଏ ହେଉଛି ତୁମ ରାଇଟ୍ ଆନ୍ସର୍। ମିନ୍ ଏ ଜାଗାରେ ଦୁଇଟାକ ଷ୍ଟ୍ରେଟ୍ ଲାଇନ୍ ପରସ୍ପରକୁ କ'ଣ ଗୋଟିଏ ପଏଣ୍ଟରେ କ୍ରସ୍ କରିବେ, ଠିକ୍ ଅଛି? ଦୁଇଟାକ ଷ୍ଟ୍ରେଟ୍ ଲାଇନ୍ ପରସ୍ପରକୁ ଗୋଟିଏ ପଏଣ୍ଟରେ କ'ଣ କରିବେ? କ୍ରସ୍ କରିବେ। ବୁଝି ହେଉଛି ସମସ୍ତଙ୍କର? ୟେସ୍। ଛୋଟ ଛୁଆଙ୍କର ବୁଝି ହେବ, ତମର କିନ୍ତୁ ବୁଝି ହେବନି, ଠିକ୍ ଅଛି? ୟେସ୍, ସମସ୍ତଙ୍କର କ୍ଲିୟର ହେଇଥିବ। ଏ କୋଶ୍ଚିନ୍ଟା ଦେଖ, ଏ କୋଶ୍ଚିନ୍ଟା କ'ଣ କହିଛି? How many solution should be found. So ଏବେ ତମେ କୋଶ୍ଚିନ୍ ଦେଖିବ, ମୋତେ ଆନ୍ସର କହିବ। କୋଶ୍ଚିନ୍କୁ ଦେଖିଦେବ ତମେ, ମୋତେ ଆନ୍ସର କହିଦେବ। କ'ଣ କହିଛି ଏ ଜାଗାରେ ଦେଖିଲ? 2 ବାଇ 1 ହେଉଛି, ମାନେ a1 by a2 not equal to b1 by b2 ହେଉଛି। କାହିଁକି ନା ଏ ଜାଗାରେ ଦେଖ, ଇଏ ହେଉଛି କ'ଣ? 2 ବାଇ 1 ହେଉଛି a1 by a2, b1 by b2 କେତେ ହେଉଛି? 4 by 6। 4 by 6 ମାନେ କେତେ? 2 ବାଇ 3 ହେଉଛି। ଯଦି ଏ ଦୁଇଟା not equal to ହେଲେ ଅଟୋମେଟିକାଲି କ'ଣ? ଜିରୋ ସଲ୍ୟୁସନ୍, ମାନେ ଆଙ୍କ ଭିତରେ କିଛି ସଲ୍ୟୁସନ୍ ବାହାରିବ ନାହିଁ। ମିନ୍ L1 ଆଉ L2 ପୁରାପୁରି ଅଲଗା ହେଇକି ଯିବେ, ପୁରାପୁରି ଅଲଗା ହେଇକି ଯିବେ, ପାରାଲାଲ ହେଇକି ଯିବେ, ପାରାଲାଲ ହେଇକି ଯିବେ। କିଏ ସେ? L1 ଆଉ କିଏ ସେ? L2, ଠିକ୍ ଅଛି? ସମସ୍ତଙ୍କର I think clear ଥିବ। L1 ଆଉ L2 କ'ଣ ହେବେ? ପାରାଲାଲ ହେଇକି ଯିବେ। ଆଙ୍କ ଭିତରେ ସଲ୍ୟୁସନ୍ ହେବା ଇମ୍ପସିବୁଲ୍। C1 by C2 ସହିତ ମତଲବ ନାହିଁ। ଯଦି a1 by a2 not equal to b1 by b2 ହେଇଗଲା, C1 by C2 ସହିତ କିଛି ମତଲବ ନାହିଁ। 2 ବାଇ 1 ହଉ, ଆମର ତା ସହିତ କ'ଣ ମତଲବ ଅଛି? B1 by b2 equal to c1 by c2 ହେଇଯାଇଥାନ୍ତା ବି, ତାହେଲେ ବି କିଛି ମତଲବ ନଥାନ୍ତା। ସବୁ ମ୍ୟାଟର କରେ କ'ଣ ନା a1 by a2 ସହିତ ରିଲେସନ୍ କ'ଣ ଅଛି b1 by b2ର। ଯଦି କିଛି ନାହିଁ, ତାହେଲେ ଅଟୋମେଟିକାଲି ସେଇଠି କ'ଣ ହେଇଯିବ? ଜିରୋ ସଲ୍ୟୁସନ୍ ହେଇଯିବ। କ୍ଲିୟର ଅଛି ସମସ୍ତଙ୍କର? ୟେସ୍। ଏମିତି ବି ଟ୍ରିକି କୋଶ୍ଚିନ୍ ପଚାରିପାରେ, ଠିକ୍ ଅଛି? ସୋ ଏ କୋଶ୍ଚିନ୍ଟାକୁ ଟିକେ ଚେକ୍ କରିଦିଅ। ଏ କୋଶ୍ଚିନ୍ରେ ତୁମକୁ ପଚାରିଛି କେ ର ଭ୍ୟାଲୁ କେତେ। ସୋ ତୁମକୁ କ'ଣ ନା 2x square plus kx plus 2 equal to 0 and x square plus 4x plus 1 equal to 0, then find k if it's have infinity solution. ଯଦି ୟାର ଇନଫିନିଟି ସଲ୍ୟୁସନ୍ ଅଛି, ତାହେଲେ କେଉଁ କଣ୍ଡିସନ୍ ଇନଫିନିଟି ସଲ୍ୟୁସନ୍ ହେବ? ଯେତେବେଳେ a1 by a2 ମାନେ 2 by 1 equal to b1 by b2 ମାନେ k by 4 equal to କେତେ ହେବ? ପୁଣି 2 ବାଇ 1 ହେବ, ମାନେ c1 by c2 ହେବ, ଠିକ୍ ଅଛି? 2 ବାଇ 1 ହେବ। ତାହେଲେ ଦେଖ, ଏଠି 2 ହେଲେ ତଳଟା 1 ହେଉଛି, ଏଠି 2 ହେଲେ ତଳଟା 1 ହେଉଛି। ଯଦି ତଳେ 4 ଅଛି, ତାହେଲେ କେ କେତେ ହେବ? କେ କେତେ ହେବ? 4 ଇଣ୍ଟୁ 2 ହେବ, 4 ଇଣ୍ଟୁ 2 ହେବ। ଦେଖ କେଉଁଠି ତୁମ ଆନ୍ସର ଅଛି। ୟେସ୍, ଅପସନ୍ ବି ହେଉଛି ତୁମ ରାଇଟ୍ ଆନ୍ସର, 8, ଠିକ୍ ଅଛି? ଏଇଟା 8 ହେଲେ ଏଇଟା 4 ହେବ। ମିନ୍ ଉପରେ ଯାହା ହେଉଛି ତଳଟା ଅଧା ହେଇଯାଉଛି। I think ସମସ୍ତଙ୍କର 10 ନମ୍ବର ଇଜିରେ କ୍ଲିୟର ହେଇଥିବ, ଠିକ୍ ଅଛି? ଇଜିରେ ସମସ୍ତଙ୍କ 10 ନମ୍ବର କ୍ଲିୟର ହେଇଥିବ, ଠିକ୍ ଅଛି? ଟିକେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ, ଠିକ୍ ଅଛି? ତମ ସବୁ ସାଙ୍ଗଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି ନା? ୟେସ୍। ଆଉ ଯେଉଁମାନେ ବି ଏକ୍ସାଇଜ୍ SI ହଉ, ବିଏଡ଼୍ ହଉ, ASO ହଉ, ଯେଉଁମାନେ ବି ଏଗୁଡ଼ାକର କୋଚିଂ ଚାହୁଁଛ, ଆମର OPSC ସବୁର କୋଚିଂ ଦିଆହେଉଛି। ସୋ ତଳେ ଏବେ ଅନଲାଇନ୍ କୋର୍ସର ପ୍ରାଇସ୍ ଲେଖା ହେଇଛି ଆଣ୍ଡ ତା ସହିତ ନମ୍ବର ବି ଅଛି। ସମସ୍ତେ ଇମିଡ଼ିଏଟଲି କଲ୍ କରିଦିଅ, ଠିକ୍ ଅଛି? ନ୍ୟୁ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଜୁଲାଇ ମାସଠୁ, ଠିକ୍ ଅଛି ନା? ଓକେ, ଦେନ୍ ଏ କୋଶ୍ଚିନ୍କୁ ଦେଖ। ସେ କହିଛି 2x square plus kx plus 2 equal to 0 and x square plus 12x plus 1 equal to 0, then find k if it's have infinity solution. ତା ମାନେ କ'ଣ ସେ କହିଦେଲା? A1 by a2 equal to b1 by b2 equal to c1 by c2. ତାହେଲେ a1 by a2 କେତେ? 2 ବାଇ 1 ଅଛି। B1 by b2 କେତେ ଅଛି? K by 12 ଅଛି। C1 by c2 କେତେ ଅଛି? 2 ବାଇ 1 ଅଛି। ତାହେଲେ ଏଠି ବି ଦେଖିଲ, ଇଏ 2 ହେଲେ ଇଏ 1, ଇଏ 2 ହେଲେ ଇଏ 1, ତାହେଲେ ଇଏ 12 ଅଛି, ତାହେଲେ ଇଏ କେତେ ହେଇଯିବ? ଦେଖ, 1ଟା 2 ହେଉଛି, ଦେଖ, 1ଟା 2 ହେଉଛି, 1ଟା ଏଠି କେତେ ହେଉଛି? 2 ହେଉଛି। ତାମାନେ କ'ଣ 2 ଗୁଣ ହେଉଛି। ତାହେଲେ 12ଟା କେତେ ହେବ? ୟେସ୍, ଇଣ୍ଟୁ 2 ହେବ। 12 ଇଣ୍ଟୁ 2 କେତେ? 24। କ୍ଲିୟର ଅଛି? ଅପସନ୍ ଏ ହେଉଛି କ'ଣ ତମ ରାଇଟ୍ ଆନ୍ସର, ଠିକ୍ ଅଛି? ଅପସନ୍ ଏ ହେଉଛି କ'ଣ ତମ ରାଇଟ୍ ଆନ୍ସର। କ୍ଲିୟର ଅଛି ନା ସମସ୍ତଙ୍କର? ୟେସ୍। ସୋ ଏ ଜାଗାରେ ଟିକେ ଭଲ କି ଚେକ୍ କରିବ।
ତମ ସହିତ ଏ ଜାଗାରେ ଗେମ୍ କେଉଁଠି କରେ ନା ଏଇ ଯେଉଁ ଓନ୍ଲି ୱାନ୍ ସଲ୍ୟୁସନ୍ ହେଇପାରେ। ଦେନ୍ ତମକୁ କ'ଣ କରିବ? ଦେନ୍ ତମକୁ କ'ଣ କରିବ? ଟିକେ ଦେଖ, ଇନଫିନିଟି ସଲ୍ୟୁସନ୍। ସୋ ଏଇଗୁଡ଼ାକୁ ଟିକେ ଚେକ୍ କରୁଥିବ, ତ ଚେକ୍ କଲେ ହିଁ ତମେ ପକେଇ ପାରିବ। ସୋ ଏ ଜାଗାରେ କହିଲା only one solution. Only one solution କେତେବେଳେ ହେବ? ଯେତେବେଳେ a1 by a2 equal to କ'ଣ ହେବ? B1 by b2 ହେବ। ଓନ୍ଲି ୱାନ୍ ସଲ୍ୟୁସନ୍ ସେତେବେଳେ ହେବ ଯେତେବେଳେ a1 by a2 equal to b1 by b2 not equal to c1 by c2, not equal to କ'ଣ? C1 by c2. So c1 by c2 ସହିତ ଏଠି ଆଉ କିଛି ସମ୍ପର୍କ ନାହିଁ, ଠିକ୍ ଅଛି? ଏଠି ଆଉ କିଛି ବି ସମ୍ପର୍କ ନାହିଁ। ତାହେଲେ କାହା ସହିତ କେବଳ ସମ୍ପର୍କ ଅଛି? A1 by a2 equal to b1 by b2. ତାହେଲେ a1 by a2 କେତେ? 5 by 1। ଭଲ କି ଟିକେ ଦେଖ, 5 by 1. B1 by b2 କେତେ? B1 by b2 କେତେ? 15 by k, 15 by k। ଦେଖିଲ, 5 by 1 ହେଉଛି, ଇଏ ହେଉଛି 5 by 1। ତାମାନେ 5 କି କେତେରେ ଡିଭାଇଡ଼ ହେଉଛି? 5ରେ ଡିଭାଇଡ଼ ହେଉଛି। ତାହେଲେ 15କୁ ଆମେ କେତେରେ ଡିଭାଇଡ଼ କରିବା? 5ରେ ଡିଭାଇଡ଼ କରିବା। ତ ଆନ୍ସର କେତେ ହେବ? 3 ହେବ। ଯଦି ଅପସନ୍ରେ କେଉଁଠି ତୁମ 3 ଦେଇଛି, ତାହେଲେ ସେଇଟା ରାଇଟ୍ ଆନ୍ସର। ଅପସନ୍ ବି ହେଉଛି ତୁମର କ'ଣ? Right answer. I Hope ସମସ୍ତଙ୍କର ଏଇ ଜିନିଷଟା କ୍ଲିଅର ଥିବ, ଠିକ୍ ଅଛି? ଏଇ ଯେଉଁ ଜିନିଷ ଗୁଡ଼ାକ, ଏଇ ଜିନିଷ ଗୁଡ଼ାକ କ'ଣ? ବେସିକ୍ସ ଗୁଡ଼ାକ। ଏଇ ଜିନିଷ ଯେଉଁ ଗୁଡ଼ାକ ମୁଁ ଯେଉଁଟାକୁ ବକ୍ସ କଲି, ସେଇଟା କ'ଣ? ବେସିକ୍ସ ଗୁଡ଼ାକ। ଦେଖ, ଏ ଜାଗାରେ କ'ଣ ହେଇଛି? A1 by a2 equal to b1 by b2 equal to c1 by c2 equal to କ'ଣ? C1 by c2. So ଏସବୁ ଜିନିଷ ଗୁଡ଼ାକ ବେସିକ୍ସ ଗୁଡ଼ାକ। ସୋ ତମକୁ ଏ ବେସିକ୍ସ ଗୁଡ଼ାକ କ୍ଲିୟର କରିବା ପାଇଁ ହେଲେ ଅନଲାଇନ୍ କ୍ଲାସେସ୍ରେ ହଉ ବା ଅଫଲାଇନ୍ କ୍ଲାସେସ୍ରେ ହଉ ଜଏନ୍ କରିବାକୁ ପଡ଼ିବ, ଠିକ୍ ଅଛି? 13 ନମ୍ବର କୋଶ୍ଚିନ୍ ଗୁଡ଼ିଏ ଦେଖିଦିଅ। 2x square plus kx plus 2 equal to 0 and x square plus 4x plus 15 equal to 0, then find k if it's have only one solution. Only one solution କେତେବେଳେ ନା ଯେତେବେଳେ a1 by a2 equal to b1 by b2 not equal to c1 by c2, not equal to କ'ଣ? C1 by c2. So ଦେଖିଦିଅ, ଏଠି 2 by 15 ହେଉଛି, ତା ସହିତ ଆମର କିଛି କ'ଣ ମତଲବ ହିଁ ନାହିଁ। 2 by 15 ସହିତ ଆମର କିଛି ମତଲବ ହିଁ ନାହିଁ। ତ ଆମର ମତଲବ କାହା ସହିତ ଅଛି? A1 by a2 equal to b1 by b2 ହେବା ଦରକାର। ତାହେଲେ a1 କେତେ? 2। B1 କେତେ? ଟିକେ ଭଲ କି ଦେଖରେ, b1 ନୁହଁ, a1 ହେଉଛି 2, a2 କେତେ? 4। ସୋ ଏଇଟା କେତେ ହେଇଯିବ? 1 by 2 ହେଇଯିବ, ସେଇଟା ପର କଥା। ଦେନ୍ କ'ଣ ହେଉଛି? K by 4। ଦେନ୍ କ'ଣ ହେଉଛି? K by 4। ତାହେଲେ ଏଇଟା ଅଟୋମେଟିକାଲି କେତେ ହେଇଯିବ? ଟିକେ ଭଲ କି ଦେଖ, ଭଲ କି ଟିକେ ଦେଖ। ୟେସ୍, ସମସ୍ତଙ୍କର କନସନ୍ଟ୍ରେସନ୍ ହଟିଗଲା, ଠିକ୍ ଅଛି? ଭଲ କି ଟିକେ ଦେଖ, a1 କେତେ ହେବ? 2। A2 କେତେ ହେବ? ଭଲ କି ଦେଖ, 1 ହେବ। A2 ହେବ କେତେ? 1। A2ଟା ହେଉଛି ଏଇଟା, ଏକ୍ସର କୋଏଫିସିଏଣ୍ଟ ଯିଏ ସିଏ ହେଉଛି a2, ଠିକ୍ ଅଛି? ଇକ୍ୱାଲ୍ ଟୁ କାହା ସହିତ ସମାନ ହେବା କଥା? କେ ବାଇ 4 ସହିତ ସମାନ ହେବା କଥା। ଟିକେ ଭଲ କି ଦେଖ, ଏଇଟା 2 ହେଲେ ଏଇଟା 1 ହେଉଛି, ବା ଏଇଟା 1 ହେଲେ ଏଇଟା କେମିତି ହେଉଛି? 2 ହେଉଛି, ଇଣ୍ଟୁ 2 ହେଉଛି। ତାହେଲେ କେଟା କେତେ ହେବ? 4 ଇଣ୍ଟୁ 2 ହେବ। 4 ଇଣ୍ଟୁ 2 କେତେ? 8, ଠିକ୍ ଅଛି? ଅପସନ୍ ଡି ହେଉଛି ତମର କ'ଣ? Right answer. Option D ହେଉଛି କ'ଣ ତମର ରାଇଟ୍ ଆନ୍ସର, ଠିକ୍ ଅଛି ନା? ୟେସ୍, ସମସ୍ତଙ୍କର ଏଇଟା କ୍ଲିଅର ଥିବ। ଟିକେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବ। ଆଣ୍ଡ ଯେତେବେଳେ ମ୍ୟାଥ୍ କରିବ, କନସନ୍ଟ୍ରେସନକୁ ଟିକେ ବଜେଇକି ରଖିବ, କନସନ୍ଟ୍ରେସନକୁ ଟିକେ ଭଲକି ଲକ୍ଷ୍ୟ କରିକି ରଖିବ, କାହିଁକିନା ତରତରରେ ହଡ଼ବଡ଼ରେ ଭୁଲ ହେଇଯାଏ। ସୋ ଭୁଲ କରିବ ନାହିଁ, because ଗୋଟେ ମାର୍କ ଭିତରେ ବି ବହୁତ କମ୍ପିଟିସନ୍ ହେଇଯାଉଛି, ଠିକ୍ ଅଛି? ଟିକେ ଏ କୋଶ୍ଚିନ୍ଟାକୁ ଦେଖିଦିଅ। 2x square plus 4x plus 2 equal to 0 and kx square plus 2x plus 1 equal to 0, then find k if it's have infinity solution. Infinity solution ପଚାରିଛି। ଫର୍ମୁଲା କ'ଣ ହବ? A1 by a2 equal to b1 by b2 equal to c1 by c2, ଠିକ୍ ଅଛି? ସୋ ଆମେ ଚେକ୍ କରିବା କୋଉଥିରେ ଆସିବ, କ'ଣ କ'ଣ ହବ। ତାହେଲେ 2 by k equal to କ'ଣ ହବ? 4 by 2 equal to କ'ଣ ହେଉଛି ଦେଖ, 2 by 1 ହେଉଛି। ବୁଝି ହେଉଛି ନା ବୁଝି ହେଉନି? ଠିକ୍ ଅଛି, I think ସମସ୍ତଙ୍କର ବୁଝି ହେଉଥିବ। ତାହେଲେ ଦେଖ, ଏଇଟା 1 ଅଛି, ଏଇଟା ଉପରଟା 2 ଅଛି, ଇଣ୍ଟୁ 2 ହେଲା। ଏଇଟାରେ ବି କ'ଣ ହେଉଛି? ଇଣ୍ଟୁ 2 ହେଉଛି। ତାହେଲେ ଏଇଟାରେ ବି କ'ଣ ହେବା କଥା? ଇଣ୍ଟୁ 2 ହେବା କଥା। ସୋ ଆମେ କାହା ସହିତ 2 କଲେ ସେଇଟା 2 ହେବ? 1 ସହିତ 2 କଲେ ସେଇଟା 2 ହେବ। ବୁଝି ହେଉଛି ନା ବୁଝି ହେଉନି? ନହେଲେ ଏପଟିଆ ଦେଖିଦିଅ, ଏପଟିଆ ଟିକେ ଦେଖିଦିଅ। 4 ଡିଭାଇଡ଼ 2 କଲେ କ'ଣ ହେଉଛି? 2 ହେଉଛି। 2 ଡିଭାଇଡ଼ 2 କଲେ କ'ଣ ହେଉଛି? 1 ହେଉଛି। 2 ଡିଭାଇଡ଼ 2 କଲେ କ'ଣ ହେଉଛି? 1 ହେଉଛି। ତାହେଲେ ଏଠି କ'ଣ ହେବ? 2 ଡିଭାଇଡ଼ 2 ହେବ। ବୁଝି ହେଉଛି ନା ବୁଝି ହେଉନି? ତମେ ଯୋଉ ପଟୁ ବି କର, ଆନ୍ସର ତ ଏକା ହିଁ ବାହାରିବ। ଆନ୍ସର ଏଠି କ'ଣ ହେବ? 1 ହେବ। କ'ଣ ପାଇଁ ନା ଇନଫିନିଟି ସଲ୍ୟୁସନ୍। ସୋ ସବୁବେଳେ ବେସିକ୍ସ ହେଉଛି ଇମ୍ପୋର୍ଟାଣ୍ଟ। ସୋ ତମେ ବେସିକ୍ସଟା କ୍ଲିଅର ଥିଲେ ତମର ସବୁତକ କୋଶ୍ଚିନ୍ ହେଇଯିବ। ଦେନ୍ ଲାଙ୍ଗୁଏଜ ଟିକେ ପ୍ରୋବ୍ଲେମ୍ କରିବ। ଯେତେବେଳେ ତମେ ଅଧିକରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ସୋ ଏକ୍ଜାମରେ ସେ ତମକୁ କ'ଣ 100% ରେଜଲ୍ଟ ଦେଇଦେବ, ଆକୁରେସି ପୁରା ମେଣ୍ଟେନ୍ ରହିବ। ସୋ 15 ନମ୍ବର କୋଶ୍ଚିନ୍, ଯେଉଁଟାକି ଆମର ଲାଷ୍ଟ କୋଶ୍ଚିନ୍ ଅଛି, ଠିକ୍ ଅଛି? ଟିକେ ଏଇଟା ତମେ ଜଲ୍ଦି ସଲ୍ଭ କରିବାକୁ ଚେଷ୍ଟା କର। କିଛି ନାହିଁ, ଆଖିରେ ଆଖିରେ ହିଁ ସଲ୍ଭ ହେଇଯିବ, କିଛି ଅସୁବିଧା ନାହିଁ। ନାଇଁ ନାଇଁ ନାଇଁ, ମୁଁ ଓଡ଼ିଆ ଫିଲ୍ମ କଥା କହୁନି, ମୁଁ ତୁମକୁ ପାଠ କଥା କହୁଛି। ତମେ ଜଷ୍ଟ ଦେଖିବ, ଏଇଟାକୁ କ୍ଲିୟର କରିଦେବ। ସୋ ତମକୁ କ'ଣ କହିଲା ଏ ଜାଗାରେ? ନୋ ସଲ୍ୟୁସନ୍। କ'ଣ ନା ନୋ ସଲ୍ୟୁସନ୍ ହେବ। ତାହେଲେ ନୋ ସଲ୍ୟୁସନ୍ କେତେବେଳେ ହେବ ନା ଯେତେବେଳେ a1 by a2 is not equal to b1 by b2 ହେବ। ଯେତେବେଳେ a1 by a2 is not equal to କ'ଣ ହେବ? b1 by b2 ହେବ। ତାହେଲେ ଏ ଜାଗାରେ କେତେ ଅଛି? 2 by 1, 2 by 1। କେ ଜାଗାରେ କେତେ ପକେଇଲେ ସେଇଟା 2 ବାଇ 1 ହେବନି, 2 ବାଇ 1 ହେବନି। ଏଇଟା 4 ଅଛି। ଯଦି ଏଇଟା ଦେଖ, ଏଇଟା a1 by a2 କେତେ ହେଉଛି? 2 ବାଇ 1। ଏଇଟା କେତେ ହେବା କଥା ନୁହଁ? 2 ବାଇ 1 ହେବା କଥା ନୁହଁ। ମାନେ କେ ବାଇ 4ଟା ଆ ସହିତ, ଆ ଅନୁପାତ ସହିତ ସମାନ ହେବା କଥା ନୁହଁ। ତାହେଲେ ସମାନ କେତେବେଳେ ହେବ? ଯଦି ଏଇଟା 8 ହେଇଯାଇଥାନ୍ତା, ଯଦି ଏଇଟା 8 ହେଇଥାନ୍ତା, ତାହେଲେ ସମାନ ହେଇଥାନ୍ତା। ଯେତେବେଳେ 8 ହେବ, ସେତେବେଳେ କ'ଣ ହେବ? ସମାନ ହେବ। ତାହେଲେ ଏଇଟା କ'ଣ ହେବନି? 8 ହେବନି। 8କୁ ଛାଡ଼ିକି ଆଉ ଯାହା ବି ହେବ, 8କୁ ଛାଡ଼ିକି ଆଉ ଯାହା ବି ହେବ, 4 ହେଇପାରେ, 40 ହେଇପାରେ। ତାହେଲେ କ'ଣ ଅପସନ୍ ଡି ହେଉଛି ତମର ରାଇଟ୍ ଆନ୍ସର୍। ଏ ଜାଗାରେ ଆଉ ଟିକେ କନଫ୍ୟୁଜିଂ ଅଛି। ଏ ଜାଗାରେ ଆଉ ଟିକେ କ'ଣ କନଫ୍ୟୁଜିଂ ଅଛି? କ'ଣ ନା ତମକୁ ଯଦି ଦେଇଦେବ C1 by C2, କେତେଟା ପିଲା କହିବେ equal to C1 by C2 ହେଇଗଲେ ଭୁଲ ହେଇଯିବ। ସୋ ସେଇଟା କିଛି ବି ମ୍ୟାଟର କରେନି। ତମର ନୋ ଚେଞ୍ଜେସରେ ବା ଜିରୋ ସଲ୍ୟୁସନରେ ମ୍ୟାଟର କରେ କି ସେ କ'ଣ ହେଇନଥିବା ଦରକାର? A1 by a2 is not equal to b1 by b2 ହେବା ଦରକାର, not equal to b1 by b2 ହେବା ଦରକାର। ତାହେଲେ ଏ କଣ୍ଡିସନରେ ଏ ରୁଲଟା ସାଟିସ୍ଫାଏ କରିବ, ଏ ରୁଲଟା ସାଟିସ୍ଫାଏ କରିବ କି ନୋ ସଲ୍ୟୁସନ୍ ବା ଏ ଜାଗାରେ କ'ଣ ଜିରୋ ସଲ୍ୟୁସନ୍, ସଲ୍ୟୁସନ୍ ବାହାରି ପାରିବ ନାହିଁ। ମିନ୍ ଦୁଇଟାକ ଯେଉଁ ଲାଇନ୍ସ ଯିବେ, ମିନ୍ ଦୁଇଟାକ ଯେଉଁ ଲାଇନ୍ସ ଯିବେ, ସେମାନେ କ'ଣ ପାରାଲାଲ ହେଇକି ଯିବେ। କେଉଁଠି ବି କେହି କାହାକୁ ଟଚ୍ କରିବେନି, କେଉଁଠି ବି କେହି କାହାକୁ ଟଚ୍ କରିବେ ନାହିଁ। କ୍ଲିଅର ଅଛି? I think ସମସ୍ତଙ୍କର ଏଯାଏଁ କ୍ଲିଅର ହେଇଯାଇଥିବ। ଠିକ୍ ଅଛି, ଟିକେ ଏଇଟାକୁ ଚେକ୍ କରିଦିଅ। Both Odisha Police Sub Inspector 2021-22 foundation batch ଚାଲିଛି ଅଫଲାଇନ୍ ମୋଡ଼୍, ଅନଲାଇନ୍ ମୋଡ଼୍ରେ। ଆଣ୍ଡ ଏଇଟା ଷ୍ଟାର୍ଟ କେବେଠୁ ହେଇଛି? 4th ଜୁଲାଇରୁ ଷ୍ଟାର୍ଟ ହେଲାଣି, 4th ଜୁଲାଇରୁ ଷ୍ଟାର୍ଟ ହେଇସାରିଲାଣି। ଠିକ୍ ଅଛି, ବ୍ୟାଚ୍ ଷ୍ଟାର୍ଟ ହେଇସାରିଲାଣି। ଆଉ ଗୋଟେ ବ୍ୟାଚ୍ ହେବ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ, ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେବ। ସୋ ତମେ ସମସ୍ତେ ଜଏନ୍ କରିପାରିବ। ଏ ଜାଗାରେ କ'ଣ ରହୁଛି ନା ବୋଥ୍ ରହୁଛି, କ'ଣ ନା ଏସ୍ ରହୁଛି, ବ୍ୟାଙ୍କିଙ୍ଗ ରହୁଛି, ରେଲୱେ ରହୁଛି, SSC ରହୁଛି, ସବୁତକ ଟାଇପ୍ର OSSSC, OSSC ସବୁ ରହୁଛି। ବୋଥ୍ କ'ଣ ନା ଅଫଲାଇନ୍ ଆଉ ଅନଲାଇନ୍ ମୋଡ଼୍ ରହୁଛି। ସୋ ବିଲକୁଲ ବି ଟାଇମ୍ ୱେଷ୍ଟ କରନ୍ତୁନି। ତଳେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରକୁ ଜଲ୍ଦି ହିଁ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି, okay, thank you. Yes, next ସେସନ୍ରେ ଆମେ ନିଶ୍ଚିନ୍ତ ଦେଖା ହେବା। ଆଣ୍ଡ ମୁଁ ତୁମ ପାଇଁ ୟାଠୁ ବି ଜବରଦସ୍ତ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି, ମୁଁ ତୁମ ପାଇଁ ୟାଠୁ ବି ଜବରଦସ୍ତ ଭିଡ଼ିଓ ନେଇକି ଆସିବି। So thank you. Yes, I hope ତୁମ ସମସ୍ତଙ୍କର ଏ ଟପିକ୍ କ୍ଲିୟର ହେଇସାରିଥିବ। ଠିକ୍ ଅଛି।